ଅପରେସନ ଲାୟନ କ'ଣ? ଇରାନ ବିରୁଦ୍ଧରେ ଇସ୍ରାଏଲର ଅପରେସନ ରାଇଜିଂ ଲାୟନ। ଇରାନ ଆଡ଼ୁ ସୃଷ୍ଟି ହେଉଥିବା ବିପଦର ମୁକାବିଲା ଲାଗି ଏହି ଅପରେସନଟି ଉଦ୍ଦିଷ୍ଟ। ଇସ୍ରାଏଲର ସୁରକ୍ଷା ଲାଗି ଏହି ଅଭିଯାନ ଉଦ୍ଦିଷ୍ଟ। ଅପରେସନ ରାଇଜିଂ ଲାୟନ ପରେ ଇରାନ ସମ୍ପୂର୍ଣ୍ଣ ରୂପେ ଛାନିଆ ହୋଇଯାଇଛି। ଇରାନର ପ୍ରମୁଖ ଆଣବିକ ସ୍ଥଳୀ ଉପରେ ହମଲା କରାଯାଇଛି। ଅପରେସନ ରାଇଜିଂ ଲାୟନ କିଛି ଦିନ ଧରି ଚାଲିବା ଆଶଙ୍କା କରାଯାଉଛି। ନତାଞ୍ଜ, ଫର୍ଦୋ, ଇସ୍ଫାନ, ବୁସେର ଏବଂ ଖୁନ୍ଦାବରେ ରହିଛି ଆଣବିକ କେନ୍ଦ୍ର ସବୁ। ଆଣବିକ ଭାବେ ଇରାନକୁ ନିରସ୍ତ୍ର କରିବା ଇସ୍ରାଏଲର ବର୍ତ୍ତମାନ ପ୍ରମୁଖ ଲକ୍ଷ୍ୟ ପାଲଟିଛି। ପ୍ରମୁଖ ଆଣବିକ ସ୍ଥଳୀ ଯେଉଁ ଇରାନ ରହିଛି, ତା ଉପରେ ବର୍ତ୍ତମାନ ଅପରେସନ ଲାୟନ ଆରମ୍ଭ କରାଯାଇଛି।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପୁଣି ଥରେ ମଧ୍ୟପ୍ରାଚ୍ୟ ଅସ୍ଥିର ହେବ ଏକଥା ତ ଆଶଙ୍କା କରାଯାଉଛି, କାରଣ ସାର୍, ଅପରେସନ ରାଇଜିଂ ଲାୟନ ଆକୁ ନେଇ ଯେତେବେଳେ ଦେଶର ସୁରକ୍ଷା ଲାଗି ଉଦ୍ଦିଷ୍ଟ ବୋଲି କହୁଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ, ପୁରା ଆର ପ୍ରଭାବ କ'ଣ ରହିବ ଆଗକୁ ସାର୍?
ଦେଖନ୍ତୁ, ଆମକୁ ହିଷ୍ଟ୍ରି ଜାଣିବା ନିହାତି ଦରକାର। ମେନଲି ଇରାନ ଆଉ ଇସ୍ରାଏଲର କନଫ୍ଲିକ୍ଟ 1985ରୁ ଷ୍ଟାର୍ଟ ହେଇଛି, ଯୋଉଥିରେ ଇରାନ ଆଉ ଇସ୍ରାଏଲ ଗୋଟେ ପ୍ରକ୍ସି କନଫ୍ଲିକ୍ଟରେ ରହିଛନ୍ତି। ଆଉ ବହୁତ ଗୁଡେ ଇରାନିଆନ ଲିଡର ଇସ୍ରାଏଲ ଏଗେନଷ୍ଟରେ କାଫି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ଡିଫରେଣ୍ଟ ଟାଇମରେ ଦେଇଛନ୍ତି, ଯୋଉଥିପାଇଁ କି ଇସ୍ରାଏଲ 1985 ପରଠୁ କେବେ ବି ଇରାନ ଉପରେ ଟ୍ରଷ୍ଟ କରିପାରିନି ଡିପ୍ଲୋମାଟିକାଲି। ତା ସହିତ ଇରାନ କାଫି ଫଣ୍ଡିଂ କରିଛି ଇସଲାମିକ ଗ୍ରୁପ ମାନଙ୍କୁ, ଯୋଉଗୁଡା ପାଲେଷ୍ଟାଇନ ଇସଲାମିକ ଜିହାଦ, ହମାସ, ଯାହା ସହିତ ଇସ୍ରାଏଲର ଡାଇରେକ୍ଟଲି କନଫ୍ଲିକ୍ଟ ଅଛି। ତ ତାକୁ ଯେତେବେଳେ ଇରାନ ଫଣ୍ଡିଂ କରୁଛି, ଇସ୍ରାଏଲ ତାର ମୁଭମେଣ୍ଟକୁ ବହୁତ ଷ୍ଟ୍ରଙ୍ଗଲି ମନିଟର କରୁଛି। ଆଉ ଏବେ ଯେତେବେଳେ ଇସ୍ରାଏଲ ତାର ନ୍ୟୁକ୍ଲିୟର ୱେପନାଇଜିଂ ପାଇଁ କି ଟ୍ରାଏ କଲା ବା ନିଜକୁ ନିଜ ୱେଲ୍ ପ୍ରିପେୟାର୍ଡ କରିବାକୁ ଚେଷ୍ଟା କଲା ନ୍ୟୁକ୍ଲିୟର ୱାରଫେୟାର କୁ ଆଗକୁ ବଢେଇବାକୁ ବା ନ୍ୟୁକ୍ଲିୟର ୱାରହେଡ ରଖିବାକୁ, ଇସ୍ରାଏଲର ପ୍ରାଇମ ଟାର୍ଗେଟ ରହିଲା ତାର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଗୁଡାକୁ ଡେଷ୍ଟ୍ରୟ କରିବା ପାଇଁ। ତ ତେଣୁକରି Israel with the help of US ଇରାନର ତେହରାନରେ ପିନ୍ ପଏଣ୍ଟେଡ ଜାଗାରେ ବ୍ଲାଷ୍ଟିଂ କଲା। ଆଉ ବ୍ଲାଷ୍ଟିଂ କରିବା ଦ୍ୱାରା ତାଙ୍କର ଯୋଉ ନ୍ୟୁକ୍ଲିୟର ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି ବା ଯୋଉଟା ଇରାନକୁ ଗୋଟେ ନ୍ୟୁକ୍ଲିୟର ୱାରହେଡ କଣ୍ଟ୍ରିରେ କନଭର୍ଟ କରିବ, ସେଟାକୁ ସେ ଡେଷ୍ଟ୍ରୟ କଲା।
ବଟ୍ ସାର୍, ଏଇଠି ଆମେରିକା ତା ଷ୍ଟାଣ୍ଡ କ୍ଲିୟର କରିସାରିଛି କି ତାର ଆଦୌ ହାତ ନାହିଁ ଆ ପଛରେ।
ଆଉ ଏଇଟା ଦେଖନ୍ତୁ, ଆମେରିକା ଗୋଟେ ବହୁତ ଡିପ୍ଲୋମାଟିକ କଣ୍ଟ୍ରି। ଏପଟେ ଇରାନ ସହିତ ତାର ରିଲେସନସିପକୁ ଇଣ୍ଟାକ୍ଟ ରଖିବାକୁ ଚାହୁଁଛି, ଆଉ ସେପଟେ ସିଏ ଇସ୍ରାଏଲ ସହିତ ବି ତାର ରିଲେସନସିପକୁ ଇଣ୍ଟାକ୍ଟ ରଖିବାକୁ ଚାହୁଁଛି। ତେଣୁକରି ଏ ଯୋଉ ପିନ୍ ପଏଣ୍ଟେଡ ଜାଗାର କମ୍ପ୍ଲିଟ ଡାଇରେକ୍ଟିଭ ଆପଣ ଯଦି ଦେଖିବେ, ତ ଏଠି ୟୁଏସ୍ କଣ କରୁଛି ନା ଗୋଟେ well calculated dual track strategy negotiate କରୁଛି, ଯୋଉଥିରେ ସେ ଇସ୍ରାଏଲକୁ ଏନେବଲ କରୁଛି ପ୍ରିସିସନ ଷ୍ଟ୍ରାଇକ୍ ପାଇଁ କି, ଆଉ ସେପଟେ ଇରାନ ସହିତ ବି ଗୋଟେ ଡିପ୍ଲୋମାଟିକ ରିଲେସନସିପକୁ ସେଟ୍ କରିବାକୁ ଚାହୁଁଛି କି ମୋର ଏଥିରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ହାଉଏଭର, ଇସ୍ରାଏଲ କ୍ଲିୟରଲି କହିଦେଇଛି ଯେ ସେମାନେ ଆଟାକ୍ କରିବା ପୂର୍ବରୁ ୟୁଏସ୍ ସହିତ କନସଲ୍ଟ କରିଥିଲେ, ଆଉ ସେଥିଲାଗି ପିନ୍ ପଏଣ୍ଟେଡ ଆଟାକ୍ କରିକି ତାଙ୍କର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ମାନଙ୍କୁ ଡେଷ୍ଟ୍ରୟ କରିଛନ୍ତି। ଆଉ ତାଙ୍କର ଯୋଉ ସବୁ ସିନିୟର ଲିଡର ଥିଲେ ଇରାନର, ଯୋଉମାନେ ଇଏ ନ୍ୟୁକ୍ଲିୟର ପ୍ରୋଗ୍ରାମରେ ଡିପଲି ଇନଭଲ୍ଭ ଥିଲେ, ସେମାନଙ୍କୁ ବି ନ୍ୟୁଟ୍ରାଲାଇଜ କରିଛନ୍ତି।
ସାର୍, ଦି ଜଣ ଆଣବିକ ବିଜ୍ଞାନୀ ବି ପ୍ରାଣ ହରାଇଛନ୍ତି, କିନ୍ତୁ ଆ ପରେ ସାର୍ ଇରାନର ଗୋଟେ ବଡ଼ ପଦକ୍ଷେପ ସାମ୍ନାକୁ ଆସିପାରେ କି ବା ଗୋଟେ ବଡ଼ ଷ୍ଟେପ୍ ନେଇପାରେ କି?
For their own ଦେଖନ୍ତୁ, ଇରାନ ଏତେ କେପେବଲ ନୁହଁ କି ସେ ଇସ୍ରାଏଲ ଉପରେ କୋଉ ଲେଭେଲର ଗୋଟେ ପଦକ୍ଷେପ ନେବ। On the contrary, Israel highly capable. ଆଉ ଯେହେତୁ ଯେତେ ଜଣ ଇସଲାମିକ କଣ୍ଟ୍ରିଜ ଅଛନ୍ତି ସେ ପେରିଫେରିରେ, ସେମାନେ 1970sରୁ ଇସ୍ରାଏଲ ଏଗେନଷ୍ଟରେ ପ୍ରୋପାଗାଣ୍ଡା କରୁଛନ୍ତି ବା ଇସ୍ରାଏଲକୁ ଡେଷ୍ଟ୍ରୟ କରିବାକୁ ସବୁବେଳେ ଚେଷ୍ଟା କରନ୍ତି, ବେସିକାଲି କନଫ୍ଲିକ୍ଟ ରିଗାର୍ଡିଂ ପାଲେଷ୍ଟାଇନ ଆଉ ଇସ୍ରାଏଲକୁ ନେଇକି। Israel is very clear that କି ତାକୁ ୟା ଏଗେନଷ୍ଟରେ ଯେମିତି ହେଲେ ବି ଲଢିବାକୁ ପଡିବ। ତେଣୁକରି ହମାସ ଯୋଉ ଟାଇପର ନରସଂହାର କରିଥିଲେ ଇସ୍ରାଏଲର ଲୋକମାନଙ୍କୁ, ତା ପରଠୁ ଇସ୍ରାଏଲ ହାଇ ଆଲର୍ଟରେ ରହୁଛି ଆଉ କୌଣସି ପସିବିଲିଟିକୁ ସିଏ ଉପୁଜେଇବାକୁ ଦଉନି ଏନିମି କଣ୍ଟ୍ରି ମାନଙ୍କୁ କି ସେମାନେ କାଲି ସକାଳୁ ଇସ୍ରାଏଲ ପାଇଁ କି ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିପାରିବେ। ସେଥିଲାଗି ସେମାନେ ପିନ୍ ପଏଣ୍ଟେଡ ଆଟାକ୍ କରିଛନ୍ତି। ଇରାନ ଡେଫିନେଟଲି ରିଟାଲିଏଟ କରିପାରିବ, କିନ୍ତୁ କୋଉ ଲେଭେଲରେ କରିପାରିବ, that is questionable.
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ଆମେ ଆଲୋଚନା କରିଲେ ମଧ୍ୟପ୍ରାଚ୍ୟ ପୁଣି ଥରେ ଅସ୍ଥିର ହେବ, କାରଣ ଇସ୍ରାଏଲର ଏ ଆଟାକ୍, ମେଗା ଷ୍ଟ୍ରାଇକ୍, ଏହାର ପ୍ରଭାବ ଆଗକୁ କ'ଣ ରହିପାରିବ, ଇରାନର ଷ୍ଟ୍ରାଟେଜି କ'ଣ ହେଇପାରେ, ଇରାନ ସହିତ ଆଉ କେଉଁ କଣ୍ଟ୍ରି ସାମିଲ ହେବେ କି ନାହିଁ। କିନ୍ତୁ ଏ ଆଶଙ୍କା ସୃଷ୍ଟି ହେଉଛି, ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ହୁଏତ ଆଗକୁ ହେଇପାରେ। ଆମେରିକା ଷ୍ଟାଣ୍ଡ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର ରହିଛି।